ବର୍ଷା ପାଣି ପଶିଗଲେ ନାଳ ଭାଙ୍ଗି ଯାଉଛି।
ଯେ ଏଟା ଡ୍ରେନ୍ ପାଣି ନୁହଁ ତ?
ନାଇଁ, ଡ୍ରେନ୍ ନାଳ ଦୁଇଟା ମିଶାମିଶି। ଦୁଃଖ ଲାଗୁଛି, ମଜା ଲାଗୁଛି। ଆଉ ଘରେ ପାଣି ଦେଖିଲା ବେଳୁ ଦୁଃଖ ଲାଗୁଛି, ରାସ୍ତାରେ ମଜା ଲାଗୁଛି।
ଇଏ ହେଉଛି ଜାଗମରାର ଜଗମୋହନ ନଗର। ଏଠି ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ବର୍ଷା ହେଲେ କେମିତି ଭାବରେ ପାଣି ଜମିକି ରହୁଛି, ଆଉ ଏ ପାଣି ଯେଉଁ ଜମିଲା ପରେ କେଉଁଠି ନା କେଉଁଠି ଭାବରେ ଲୋକମାନଙ୍କ ଘରେ ପାଣି ପଶୁଛି। ଆଉ ଖାସ କରି ବର୍ତ୍ତମାନ ଦେଖିପାରୁଥିବେ ଲାଇନ୍ ବି କଟିଗଲାଣି। ବର୍ତ୍ତମାନ ଏ ଅନ୍ଧାର ଭିତରେ କେଉଁଠି ଖାଲ ଥିବ, କେଉଁଠି କ'ଣ ଥିବ ଜଣା ନାହିଁ, କିନ୍ତୁ ସମସ୍ତେ ନିହାତି ଭାବରେ ଏଇ ଯେଉଁ ପାଣି ଭିତର ଦେଇକି ହିଁ ଯିବା ଆସିବା କରିବାକୁ ବାଧ୍ୟ। କିନ୍ତୁ ତା ଭିତରେ ଆମର ଖାସ କରିକି ଫାୟାର ସର୍ଭିସ ପକ୍ଷରୁ ସବୁ ଯେତିକି ସବୁ ପାଣି ଜମିକି ରହିଛି, ଯେଉଁ ବ୍ଲକେଜ୍ ମାନ ରହିଛି, ସେ ପାଣି ସବୁ ନିଷ୍କାସନ ପାଇଁ ମଟର ଲଗେଇକି ପାଣି ବାହାର କରିକି ଡ୍ରେନ୍କୁ ଛଡ଼ା ହେଉଛି। ମାନେ ଗୋଟେ ପକ୍ଷରୁ ଯଦି କହିବା ତାହେଲେ ବର୍ତ୍ତମାନ ଆମର ଭୁବନେଶ୍ୱର ଯେତିକି ସାରା ଡ୍ରେନ୍ ରହିଛି, ବୋଧହୁଏ ଡ୍ରେନ୍ ତକ ଅକାମୀ ହେଇଗଲାଣି ନା ଡ୍ରେନ୍ ପର୍ଯ୍ୟନ୍ତ ପାଣି ଯିବା ପାଇଁ ରାସ୍ତା ଠିକ୍ ଭାବରେ ସଂଯୋଗ କରାଯାଇପାରିନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଏଭଳି ପରିସ୍ଥିତି। ଯଦି ମୋ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି ତାହେଲେ ମୁଁ ଯେଉଁ ଛିଡ଼ା ହେଇଛି, ମୁଁ ଯେଉଁ ଜାଗାରେ ଅଛି, ସେ ଜାଗାରେ ଦେଖିପାରୁଥିବେ ମାନେ ପାଖାପାଖି ମୋର ପାଦ ବୁଡ଼ିକି ଆଣ୍ଠୁଏ ନହେଲେ ବି କିନ୍ତୁ ଏତିକି ମାତ୍ରାରେ ପାଣିରେ ଯେତେବେଳେ ଏଇ ରାସ୍ତାରେ ସମସ୍ତେ ଯିବା ଆସିବା କରୁଥିବେ, ତାପରେ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଯେତେବେଳେ ବର୍ଷା ଜୋରଦାର ହେଉଥାଏ ତାହେଲେ ସେତେବେଳକୁ ଏଠି କେତେ ମାତ୍ରାରେ ପାଣି ଥିବ, ଆଉ ଖାସ କରିକି ଏଇ ଯେଉଁ ପାଣିରେ ଲହଡ଼ି କେମିତି ମାରୁଥିବ ତାହା ବି ନିହାତି ଭାବରେ ଗୋଟେ ପ୍ରକାର ଏ ଦୃଶ୍ୟ ଦେଖିଲେ ଅନୁମାନ କରିହେଉଛି। ଘର ଭିତରେ ପାଣି ପଶିବା ଆଉ ତାପରେ ଏ ଯେଉଁ ଗଳି କନ୍ଦିରେ ଖାସ କରି ପାଣି ଲାଗିବା, ୟାକୁ ନେଇକି ଯେଉଁ ଫାୟାର ସର୍ଭିସର ଯେଉଁ ଭାଇମାନେ ଅଛନ୍ତି ତାଙ୍କଠୁ ଟିକେ ବି ପ୍ରତିକ୍ରିୟା ନେବାକୁ ଚାହିଁବୁ ନିହାତି ଭାବରେ। କି ଭାଇ, ବର୍ତ୍ତମାନ ସମୟରେ ଏଠି କେତେ ସମୟ ହେଲାଣି ଏମିତି ମଟର ଲଗେଇଛନ୍ତି?
ଏଠି ପାଖାପାଖି 2ରୁ 2.5 ଘଣ୍ଟା ହେଇଗଲାଣି ଆମେ ଚାଲିଛି ମଟର ଲଗେଇ ପାଣି।
2.5 ଘଣ୍ଟା ହେଇଗଲା।
ଆଜ୍ଞା।
ଯେ ଏଇ ଯେଉଁ 2.5 ଘଣ୍ଟା ହେଲାଣି, ମାନେ ପାଖାପାଖି କେବଳ ଏଇ ଗୋଟେ ଏରିଆ ନା ଆଉ କେଉଁଠି?
ନାଇଁ, ଆମେ ତ ପର୍ଟିକୁଲାର ଏଇ ଏରିଆ ପାଇଁକି ଆଇଛୁ।
ଆଚ୍ଛା, କେବଳ ଏଇ ଗୋଟାଏ ମଟର ନା ଆଉ କେତେଟା ମଟର?
ହଁ, ଆଉ ଅନ୍ୟ ଆମ ପାଖରେ ଏଇ ଗୋଟାଏ ଅଛି। ଏବେ ଜଗମୋହନ ନଗର ପାଇଁକି ଏ ଗୋଟାଏ ଆମକୁ ଦିଆହେଇଛି। ଆମେ ଏଠି
ଇଏ ପାଣି ତକ ଏଇଠୁ ନେଇକି କେଉଁଠି ପକାଉଛନ୍ତି, କ'ଣ କେଉଁ ଯାଏଁ ପାଇପ୍ ଲାଗିଛି?
ଏଇଟା ଆମର ତିନିଟା ହୋସ୍ ଲାଗିଛି, ଯିଏକି ମେନ୍ ଡ୍ରେନ୍ ପାଖରେ ଯାଇକି ପଡ଼ୁଛି ପାଣି। ଆଉ
ମାନେ ପାଖାପାଖି ଯଦି କହିବା ଏଇଠୁ ପାଖାପାଖି 200 ମିଟର ଦୂର, 200 ନା 300 ମିଟର ପରେ?
100 ମିଟର ହେବ।
100 ମିଟର ହବ?
ଆଜ୍ଞା।
ନାଇଁ, 200 ମିଟର ଭଳିଆ ଲାଗୁଛି।
ହଁ, 200 ମିଟର ହେଇଯିବ। ତିନିଟା ହୋସ୍ ଲାଗିଲେ 30 ମିଟର ଲେଖା ଗୋଟେ ହୋସ୍, 90 ମିଟରରୁ 100 ମିଟର ହେବ, 100 ମିଟର ହେବ।
ଆଚ୍ଛା, ତେବେ ଏଇ ଯେଉଁ ପାଣି ପମ୍ପ ଭିତରେ ଜଣେ ମାଉସୀ ଅଛନ୍ତି, ଯାଉଛନ୍ତି ଚାଲି ଚାଲି, ତାଙ୍କୁ ଟିକେ ପଚାରେ। ମାଉସୀ ରୁହ ରୁହ। ମାଉସୀ, ପାଣି ଭିତରେ ଏଇଟା କି ପାଣି?
ଆମର ନାଳ ପାଣି।
ନାଳ ପାଣି ମାନେ?
ନାଳ, ଏ ନାଳ ଭାଙ୍ଗିଗଲା।
ମାନେ କୋଉ ନାଳ ଭାଙ୍ଗିଗଲା?
ଇଏ ଆମର ଯୋଉ କି ନାଳ ଗୋଟେ କହୁଛନ୍ତି, ଏ ନାଳର ନାଁ ମୁଁ ଜାଣିନି। ଗଣ୍ଡମୁଣ୍ଡା ନାଳ।
ଯେ ଏଇ ଯୋଉ ନାଳ ପାଣି ମାନେ ଏଇଟା କ'ଣ ବର୍ଷା ନାଳ ପାଣି, ବର୍ଷାରେ ନାଳ ପାଣି ନା ଏଇଟା?
ବର୍ଷା ପାଣି ପଶିଗଲେ ନାଳ ଭାଙ୍ଗି ଯାଉଛି।
ଯେ ମନ ବୁଝିବାକୁ ବର୍ଷା ପାଣି କହୁଛନ୍ତି ନା ଆଉ କିଛି?
ନାଇଁ ନା, ମନ କାହିଁ ବୁଝିବ, ନାଳ ପାଣି ତ ଆଉ।
ଯେ ଏଟା ଡ୍ରେନ୍ ପାଣି ନୁହଁ ତ?
ନାଇଁ, ଡ୍ରେନ୍ ନାଳ ଦୁଇଟା ମିଶାମିଶି। ଆଉ ବର୍ଷା
ମାନେ ସୁରତ ଚାମ୍ବର ପାଣି ବି ଆ ଦେହରେ ମିଶି ଯାଇଛି। ଯେ ଆପଣ ଘରେ ପାଣି ପଶୁଛି?
ହଁ, ଘରେ ଆଣ୍ଠିଏ ପାଣି।
ଘରେ ଆଣ୍ଠିଏ ପାଣି।
ହଁ,
ଆଚ୍ଛା, ଏ ଯୋଉ ବର୍ଷା ହେଲେ ଗୋଟେ ଏରିଆରେ ଘର କରିଲେ ଏମିତି ପାଣିରେ ଯିବାକୁ ମଜା ଲାଗୁଛି ନା ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି, ମଜା ଲାଗୁଛି। ଆଉ ଘରେ ପାଣି ଦେଖିଲା ବେଳୁ ଦୁଃଖ ଲାଗୁଛି, ରାସ୍ତାରେ ମଜା ଲାଗୁଛି। ହଁ,
ଯେ ବନ୍ୟା ଦେଖିବା ପାଇଁ ଯାଉଥିଲେ ବ୍ରିଜ ପାଖକୁ, କୁଆଡ଼େ କଟକ, ନହେଲେ ନାହିଁ ଟିଭିରେ ଦେଖୁଥିଲେ, ବର୍ତ୍ତମାନ ଘର ଆଗରେ ବନ୍ୟା।
ଘର ଆଗରେ, ଘରେ ହେଲେ ଘରେ ପାଣି ବାନ୍ଧି ବାନ୍ଧି ଜୀବନ ଯାଉଛି।
ଯେ ଏମିତି କେତେ କେତେ ଥର ପାଣି ଦେଖିଛନ୍ତି
ସେ ଆମେ 11 ବର୍ଷ ହେଲା ରହିଲୁଣି, ଏମିତି ପାଣି ଚାଲିଛି।
ସବୁ ବର୍ଷ?
ବର୍ଷା ହେଇଗଲା ତକ୍ଷଣ ଏମିତି ଚାଲିଛି।
ଯେ ପାଣି କ'ଣ ପାଇଁ ଯାଇପାରୁନି?
ନାଳ ତ ଭାଙ୍ଗି ଯାଉଛି। ଆଉ ନାଳ ସୁବିଧା ହେଲେ ତ।
ଯେ ନଦୀ ବନ୍ଧ ଭାଙ୍ଗିବା କଥା ଶୁଣିଥିଲି, ନାଳ ଆପଣଙ୍କର କିଏ ଭାଙ୍ଗୁଛି ଯେ ଆପଣଙ୍କର ପାଣି?
ବର୍ଷା ପାଣି, ବର୍ଷା ପାଣି, ଡ୍ରେନ୍ ପାଣି।
ଯାହା ବି ହଉ, ବର୍ତ୍ତମାନ ସମୟରେ ଏ ଯେଉଁ ବର୍ଷା ପାଣି ଆଉ ଯେଉଁଭଳି ଭାବରେ ଅଛି, ଆର ଯେଉଁ ସ୍ଥିତି ଦେଖିପାରୁଥିବେ, ମଟର ଲାଗିଛି, 2.5 ଘଣ୍ଟା ପରେ ହେଇଗଲା। ମାନେ ଯଦି 2.5 ଘଣ୍ଟା ପରେ ବର୍ତ୍ତମାନ ଏତିକି ପାଣି, ପାଖାପାଖି ଗୋଟେ ଫୁଟ ଉପରେ ପାଣି ରହିଛି, ତାହେଲେ ଯେତେବେଳେ ଦେଢ଼ ଘଣ୍ଟା ପୂର୍ବରୁ ଯଦି କହିବା ଯେଉଁ ବର୍ଷା ଜୋରଦାର ହେଉଥିଲା, ନିହାତି ଭାବରେ ମାଉସୀଙ୍କ କଥା ହିସାବରେ ଅଣ୍ଟେ ଅଣ୍ଟେ ପାଣି ନିହାତି ଭାବରେ ରହିଛି। ତେବେ ଏ ଯେଉଁ ପାଣିର ସମସ୍ୟାର ସମାଧାନ କେବେ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।